ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଅନ୍ଧ ମୁନି ପୁତ୍ର ମୃତ୍ୟୁରେ କ୍ରୋଧ ହୋଇ ଦଶରଥଙ୍କୁ ଶାପ ଦେବା। ଶବର ସହିଣ ଅୟ ଦଣ୍ଡଧର ମୋଗ ମନେ କରେ ସେ ପେଶୀ କସର। ଶର ଭେଦି ବାଣଗତି ଦୁଧ ବେଗେ ଯାଇ ସେ କୁମର ବକ୍ଷସ୍ଥଳେ ଭେର ଯେ ହୋଇ। ଭେର ହୁଅନ୍ତେ ବିକଳେ କାନ୍ଦିଣ କୁମାର। ବୋଇଲା କି ସେ ମୂର୍ଖ କରୁ ଅତ୍ୟାଚାର। ଜୀବନରେ ଦିନେ ମାତ୍ର ମୁହିଁ ଯେ କାହାର ଦୋଷ କରି ନାହିଁ କିମ୍ବା ବିନ୍ଧ କର ଶର। ସେ ପୁତ୍ର ବିକଳ ଶୁଣି ଅୟୋଧ୍ୟା ଈଶ୍ୱର ସରଯୂ କୂଳରେ ଯାଇ ହୋଇଲେ ହାଜର। ଦେଖିଲେ କଳସୀ ସହ ଋଷି ଆତ୍ମା ବିକଳ ହୋଇ ନ ପରି ହୋଇ ଅଧୈର୍ଯ୍ୟ। ରାଜାକୁ ଚାହିଁଣ ସେହୁ ବୋଲଇ ବଚନ। କିଏ ସେ ଅଟ ହେ ତୁମ୍ଭେ କିସ ତୁମ୍ଭ ନାମ? ଏ ଅନ୍ୟାୟ କାର୍ଯ୍ୟ କିମ୍ବା ତୁମ୍ଭେ ଆଚରିଲ? କାହିଁ ପାଇଁ କି ମୋ ପରି ଶରବିଦ୍ଧ କଲ? ମୁନି କୁମର ବିକଳ ଦେଖି ନର ସାହିଁ ଭয়ে ଥର ଥର ହୋଇ ବାକ୍ୟ ନ ସ୍ୱରଇ। କିଛି ସମୟ ନୀରବ ହୋଇ ନାରାୟଣ ମୁନି କୁମର ପାଶରେ ମିଳିଲେ ବହନ। ବୋଇଲେ ମହତ ଭାଗ୍ୟ ଅୟୋଧ୍ୟାୟନ। ମୋର ନାମ ଦଶରଥ ସୂର୍ଯ୍ୟବଂଶୀ ଜନ୍ମ। ମୋଗ ମନେ କରି ନ ଜାଣିଣ ମୁଁ ତୁମ୍ଭରେ। ସରଗତି ଭେଦ କରି ଅଜ୍ଞାନ ବଶରେ। ଶୁଣି ମୁନି ପୁତ୍ର ଥିଲେ ବୋଇଲେ ବଚନ। ତୁମ୍ଭର ଥିଲେ ହେ ଦୋଷ ନାହିଁ ହେ ରାୟଣ। ମୋର କର ପୂର୍ବ କର୍ମ ମୁହିଁ ଯେ ଭୋଗିଲି। ପକ୍ଷୀ ପକ୍ଷିଣୀ ଶାପରୁ ଏରଣ୍ଡ ପାଇଲେ। ଆହେ ରାଜ ଶୀଘ୍ର ମୋର ମୁଖେ ଜଳ ଦିଅ। ଆକୁଳ ହେଉଛି ପ୍ରାଣ ଜଳୁଅଛି ଦେହ। ଶୁଣି ନରପତି ଅଞ୍ଜଳିରେ ଜଳ ଭରି ମୁନିପୁତ୍ର ମୁଖେ ଦେଲେ ଆଣି ଯତ୍ନ କରି। ଜଳପାନ କରି ଟିକେ ମାତ୍ର ସୁସ୍ଥ ହୋଇ ରାଜାଙ୍କୁ ଚାହିଁ ଧୀରେ ବଚନ ବୋଲଇ। ହେ ରାଜନ ମାନେ ତୁମ୍ଭେ ମୋର ବଚନ। ଜଳ ଘଟିଏ ନେଇ ଯାଅ ଏ ବହନ। ଅନ୍ଧ ମାତା ପିତା ରହି କୁଟୀର ମଧ୍ୟର ବିକଳ ହେଉନଥିବେ ଚାହିଁ ପଥ ମୋର। ଏକମାତ୍ର ନନ୍ଦନ ମୁଁ ଅଟଇ ତାଙ୍କର। ଫଳ ଜଳ ନେଇ ଦିଏ ତାଙ୍କ ଆହାର। ମୋର ବିନେ ଥିଲେ ତାଙ୍କ ଭରସା କେ ନାହିଁ। ଆଜିଠାରୁ ସେ ଭରସା ଗଲା ଲୋପ ହୋଇ। ଏହା କହି ସାଇ ନରପତି ମୁଖ ଚାହିଁ ବୋଇଲେ ତୁମ୍ଭର ଶର ଅଙ୍ଗୁରୀୟ ଫେରି। ଏହା କହି ସାରି ନରପତି ମୁଖ ଚାହିଁ ବହିଲେ ତୁମ୍ଭର ଶର ଅଙ୍ଗୁରୀୟ ଫେଇ। କ୍ଷଣକେ ନୃପତି ଋଷି କୁମର ଅଙ୍ଗରୁ, ସରକାରନ୍ତେ ଜୀବନ ଗଲା ଯେ ଘଟରୁ। ଋଷିପୁତ୍ର ମତ ଦେଖି ଅଯୋଧ୍ୟାୟନ, ବେନି ନୟନ ଲୋତକ ବହି ଘନ ଘନ। ଜଳ କଳସୀ ନଦୀ ମଧ୍ୟରୁ ବୁଡ଼ାଇ, କାନ୍ଧେ ଥୋଇ ଆଶ୍ରମକୁ ଗଲେ ନରସାଇ। ତେଣେ କୁମର ବିଳମ୍ବ ଦେଖି ପିତା ମାତା, ବେନି ଜନେ ମନ ମଧ୍ୟେ କରନ୍ତି ଏ ଚିନ୍ତା। ଅନ୍ଧୁଣୀ ବଳଇ ନାଥ ଦୋଷ ନେତ୍ର ମୋର, କିମ୍ବା ଘନ ଘନ ସ୍ୱର ଅସୟା ବର। ମନେ ଭୟ ଜାତ ହୁଏ ସ୍ୱାମୀ କିମ୍ପାଇଁ, ଏପର୍ଯ୍ୟନ୍ତ ମୋ କୁମର କିମ୍ବା ନ ଫେରଇ। ଅନ୍ଧ ବଳଇ ମନରେ ଭାବନା ନ କର, ଜଳ ଘେନି ଗୃହ ଫେରୁଥିବ ତ କୁମର। ପିଲା ହେଲିଆ ହେତୁ ବାଟେ କୌତୁକ କରିଣ, ଏଣେ ତେଣେ ଚାହୁଁ ଆସୁଥିବ ତ ନନ୍ଦନ। ଏହି ପରି ବେନି ଜନେ ହନ୍ତେ କୁହା କୁହି, ଶୁଣୁଥାନ୍ତି ରାଜା ଦଶରଥ ମୁଖ ହୋଇ। ତାପରେ ଜଳ କଳସୀ ନିକଟେ ଥୋଇଣ, ପ୍ରଣାମ କରିଣ ଉଭା ହନ୍ତେ ନରରାଣ। ଶବ୍ଦ ବାରିଣ ରାଜାଙ୍କ ସେ ଅନ୍ଧ ଅନ୍ଧୁଣୀ, ଆନନ୍ଦେ ହୋଇଲେ ବୋଇଲେ ଆସେ ରାଣୀ ପୁତ୍ରମଣି। ମାତା ବୋଲେ ଆହେ ମୋର ରଙ୍କଣୀ ରତନ, କିମ୍ପାଇଁ ଏତେ ବିଳମ୍ବ କଲୁ ତୁ ପଥେନ? ତୋ ଆସିବା ଡେରି ଦେଖି ଆମ୍ଭେ ଦୁଇ ଜଣ, ବିକଳ ହେଉନଥିଲୁ ତୋ କଥା ଭାବିନୁ। କହ କହ ପୁତ୍ର କିମ୍ବା I ଡେରି କଲୁ, କିଅ ପଥ ମଧ୍ୟରେ ବିପଦେ ପଡ଼ିଲୁ। ଓମ୍ ଜୟ ଶ୍ରୀ ସୀତାରାମ।